ନମସ୍କାର, ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପନିର ତଡ଼କା ଶିଖେଇବି। ଦେଖନ୍ତୁ, ଏଠି ମୁଁ ନେଇଛି 2 କପ୍ ତଡ଼କା ମିକ୍ସ, ଯେଉଁଟାକି ମୁଁ ମାର୍କେଟରୁ କିଣିକି ଆଣିଛି। ଘଣ୍ଟା ପାଇଁ ରଖିନେବି। ଆପଣ ରାତିରେ ଯଦି ଭିଜେଇବେ, ରାତି ସାରା ଭିଜେଇକି ରଖିପାରିବେ। ନେଇଛି ପ୍ରେସର କୁକର୍, ଏଇଥିରେ ମୁଁ ଦେବି। ଏବେ 3 ଘଣ୍ଟା ହେଇଯାଇଛି, ମୁଁ ଆକୁ ସବୁ ଧୋଇଛି। ଏଇଠି ମୁଁ ସିଝିବା ପାଇଁ ବସେଇଦେବି। ଏଥିରେ କିଛି ପାଣି ଦେଇକି, ହଳଦୀ ଲୁଣ ଦେଇକି ମୁଁ ଆକୁ 2ରୁ 3ଟି ହୁଇସିଲ୍ ଦେଇଦେବି। ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଏବେ ପ୍ରେସର କୁକର୍ 3ଟି ହୁଇସିଲ୍ ହେଇଯାଇଛି, ତାକୁ ବନ୍ଦ ରଖିଦେଇଛି ସାଇଡ଼୍ରେ। ଏବେ ମୁଁ ନେଇଛି 2ଟି ପିଆଜ, କିଛି ରସୁଣ, 7-8 କୋଲା ରସୁଣ, 3-4ଟି କଞ୍ଚା ଲଙ୍କା, ଗୋଟେ ବିଲାତି। ଏସବୁକୁ ମୁଁ ଏବେ ବଘାରିବା ପାଇଁ କାଟିବି। ଏବେ କଡ଼େଇ ବସେଇ ଦେଇଛି, ତା ଦେହରେ ତେଲ ପକାଇ ଦେଇଛି। ଆମେ ପିଆଜ ଆମେ କାଟି ନେବା କରିକି। ପିଆଜ, ରସୁଣ, କଞ୍ଚା ଲଙ୍କା ସବୁକୁ ଟିକ ଟିକ କରି କାଟି ନେବା। ତେଲ ବି ଗରମ ହେଇଗଲାଣି। ଆମେ ଏଥିରେ ଟିକେ ପକାଇବା ଜିରା। ରସୁଣକୁ ବି ଏମିତି ଟିକ ଟିକ କରି କାଟି ନେବେ। ଆପଣ ଚାହିଁଲେ ତାକୁ ଛେଚି ବି ପାରିବେ, ମୁଁ ଏଇଠି କାଟିକି ନେଇଛି। ଏବେ ପିଆଜ ପକାଇ ନେବା, ତାକୁ ଟିକେ ଭାଜିଦେବା। ତାପରେ ଆମେ ରସୁଣ ପକାଇବା। ଆକୁ ଟିକେ ଭାଜିକି ପୁଣି ବିଲାତି ପକାଇବା। ଟିକେ ରସୁଣର ଖାଲି ବାସ୍ନା ଆସିଲେ ଆମେ ତା ଦେହରେ ବିଲାତି ପକାଇ ନେବା। ବିଲାତି, କଞ୍ଚା ଲଙ୍କା ଏସବୁକୁ ପକାଇ ନେବା। ଟିକେ ପିଆଜ ସ୍ମୁଥ୍ ହେଇଗଲେ ଆମେ ତା ଦେହରେ ବିଲାତି ପକାଇବା। ହଳଦୀ ଆଉ ଲୁଣ ପକାଇବା। ବିଲାତିକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ନେଇଛି 150 ଗ୍ରାମ ପନିର। ଆକୁ ଆମେ କୋରି ନେବା। ବଡ଼ ପଟରେ ଯେଉଁଟା ବଡ଼ଟା, ସେଇଠିରେ କରିବା। ପନିରଟା ଯେହେତୁ ସଫ୍ଟ ଜିନିଷଟା, ଟିକେ ଜଲ୍ଦି ଇଏ ହେଇଯିବ। ଦେଖନ୍ତୁ, ଏମିତି କୋରି ନେବେ। ନହେଲେ ଆପଣ ଚାହିଁଲେ ଟିକ ଟିକ କରିକି କାଟିକି ବି ପକାଇ ପାରିବେ। କୋରିଲେ ଟିକେ ଭଲ କିନା ମିଶିଯାଏ ଆଉ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ଦେଖନ୍ତୁ, ବିଲାତି ବି ହେଇଗଲାଣି। ଆମେ ଏଥିରେ ପକାଇଦେବା କୋରିକି ରଖିଥିବା ପନିରକୁ। ମୁଁ ଏଠି କିଛି ମସଲା ବ୍ୟବହାର କରିନି, ଆପଣ ଚାହିଁଲେ ମସଲା ବି ବ୍ୟବହାର କରିପାରିବେ। ଏଠି ମୁଁ ନେଇଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ପକାଇବା। ଆକୁ ଟିକେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବାକୁ ଦେବା। ଏବେ ପନିରକୁ ପକାଇ ନେବା। ଟିକେ ଭାଜିବା ପାଇଁ ଦେବା। 1 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ତାର କଞ୍ଚା ସ୍ମେଲଟା ଟିକେ ବାହାରିଯିବ।